ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ, ଯେଉଁଥିରେ ମିଞ୍ଜି ମିଞ୍ଜି ହୋଇ କିଛି ଜଳୁଥିବାର ଦେଖାଯାଉଥିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହା କ'ଣ ହେଇଥାଇପାରେ? ଉତ୍ତର ହେଲା, ଏହା ହେଉଛି ଆମ ଅତୀତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ନିଜର ବର୍ତ୍ତମାନକୁ ଦେଖିପାରେ ସତ, ହେଲେ ବିତି ଯାଇଥିବା ଅତୀତ ଓ ଆସିବାକୁ ଥିବା ଭବିଷ୍ୟତକୁ ଦେଖିବା ସମ୍ଭବ ହୋଇନଥାଏ। କିନ୍ତୁ ଆଜିର ଏହି ଭିଡ଼ିଓ ବହୁତ ହି ଖାସ୍, କାରଣ ଅସମ୍ଭବ କେମିତି ସମ୍ଭବ ହେଇପାରେ ତାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖେଇବୁ। ତେଣୁକରି ଆଉ ଡେରି ନକରି ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସମୟର ପଛକୁ ଫେରିବା ସମ୍ଭବ ତ ନୁହେଁ, କିନ୍ତୁ ଆମ ବୈଜ୍ଞାନିକମାନେ ଏମିତି ଏକ ଟେଲିସ୍କୋପ୍ ବାହାର କରିଥିଲେ ଯିଏ ଆମକୁ ଅତୀତର ଝଲକ ଦେଖାଇ ପାରିବ। ହଁ, ନାସା ଦ୍ୱାରା 2021ରେ ଏକ ସ୍ପେସ୍ ଟେଲିସ୍କୋପ୍ ମହାକାଶକୁ ଛଡ଼ାଯାଇଥିଲା, ଯାହାର ନାଁ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। କିନ୍ତୁ ପ୍ରାୟତଃ ଅଧିକାଂଶ ଲୋକଙ୍କ ମନରେ ଥିଲା ଯେ ଏହି ଟେଲିସ୍କୋପ୍ ଅତି ବେଶୀରେ 10 ବର୍ଷ ପଛର ଅତୀତ ଦେଖିପାରିବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ 1300 କୋଟି ବର୍ଷ ପୂର୍ବର ଅତୀତକୁ ଆମ ସାମ୍ନାରେ ପ୍ରକାଶ କରିଛି। ଏହା ମନଗଢ଼ା କାହାଣୀ ତ ନୁହଁ, କାରଣ ଏହିଭଳି ତଥ୍ୟ ନିଜେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ରେ ଏହାକୁ ସର୍ବସାଧାରଣଙ୍କ ପାଇଁ ଘୋଷଣା କରିଛନ୍ତି। ଆଜି ଯାଏଁ ନାସା ପକ୍ଷରୁ ତିଆରି ହୋଇଥିବା ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ୍ ହିସାବରେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଏକ ଅସମ୍ଭବ କାମକୁ ସମ୍ଭବ କରିଛି। 1300 କୋଟି ବର୍ଷ ପୂର୍ବର ପୁରୁଣା ୟୁନିଭର୍ସ କେମିତି ଦେଖାଯାଉଥିଲା, ତାହା ଆମେମାନେ ହୁଏତ କେବେ ବି ଜାଣିପାରିନଥାନ୍ତେ। କିନ୍ତୁ ଆଜି ବିଜ୍ଞାନର ଚମତ୍କାରିତା ପାଇଁ ଏତେ କୋଟି ବର୍ଷ ପୁରୁଣା ବ୍ରହ୍ମାଣ୍ଡକୁ ଖୁବ୍ ସହଜରେ ନିଜ ଆଖି ସାମ୍ନାରେ ଦେଖିପାରୁଛୁ। ଆଉ ପ୍ରଥମ ଥର ପାଇଁ ବ୍ରହ୍ମାଣ୍ଡର ରଙ୍ଗୀନ ଚିତ୍ର ଏହି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଉତ୍ତୋଳନ କରିଛି, ଯେଉଁଥିରେ କେବଳ ଆମ ଗ୍ୟାଲେକ୍ସି ନୁହେଁ, ବରଂ ହଜାର ହଜାର ଗ୍ୟାଲେକ୍ସିର ଦୃଶ୍ୟ ଦେଖିବାକୁ ମିଳୁଛି। ତା ସହ ତାରାମାନଙ୍କର ଜନ୍ମ କେମିତି ହେଉଛି, ତାହା ବି ଦେଖାଯାଉଛି। ଏହି ଚିତ୍ରରେ ଦେଖନ୍ତୁ, ଫଟୋର କେନ୍ଦ୍ରରେ ଥିବା ଗ୍ୟାସ୍ ଓ ଧୂଳିର ଏକ ବିଶାଳ ବିସ୍ତାର କ୍ଷେତ୍ର ସଦର୍ଣ୍ଣ ରିଙ୍ଗ ବା ଏଇଟ୍ ବ୍ରଷ୍ଟ ନେବୁଲା ମରିବାକୁ ଯାଉଥିବା ଏକ ନକ୍ଷତ୍ରରୁ ବାହାରୁଥିବା ଆଲୋକରେ ଆଲୋକିତ ହେଉଛି। ଆଉ ଆପଣ ଜାଣନ୍ତି, ଏହି ସଦର୍ଣ୍ଣ ରିଙ୍ଗର ବ୍ୟାସ ପ୍ରାୟ ଏକ ଆଲୋକ ବର୍ଷର ଅଧା ହେବ। ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲରେ ପୂର୍ବରୁ ବି ଏହି ଜେମ୍ସ ୱେବ୍ ଟେଲିସ୍କୋପ୍ ବିଷୟରେ ଏକ ଭିଡ଼ିଓ ବନାଇଥିଲୁ। କେମିତି ଏହି ଟେଲିସ୍କୋପ୍ କାମ କରେ ଓ ଏହା କେମିତି ଆମ ଅତୀତକୁ ଦେଖିପାରୁଛି, ସେସବୁ ବିଷୟରେ ବର୍ଣ୍ଣନା କରିଥିଲୁ। ଯଦି ଆପଣ ଏଯାଏଁ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରନ୍ତୁ ଓ ପୁରା ଭିଡ଼ିଓକୁ ଦେଖିନିଅନ୍ତୁ। ଆଉ ଏକ ଇଣ୍ଟରେଷ୍ଟିଂ କଥା କ'ଣ ଜାଣନ୍ତି? ଏହି ଟେଲିସ୍କୋପ୍ରେ ଦେଖାଯାଉଥିବା ବଡ଼ ମିରର 24 କ୍ୟାରେଟ୍ ସୁନାରେ ତିଆରି। ଆଉ ଜାଣନ୍ତି, ଏହାର ସବୁଠୁ ବଡ଼ ଚମତ୍କାରିତା ହେଉଛି ଏହା ଇନଫ୍ରାରେଡ୍କୁ ନିଜ ଭିତରେ ଡିଟେକ୍ଟ କରିପାରେ, ଯେଉଁଥିପାଇଁ ଆପଣଙ୍କୁ ଏତେ ଡିଟେଲରେ ଫଟୋଚିତ୍ର ଟେଲିସ୍କୋପ୍ରେ ଦେଖାଯାଇପାରୁଛି, ଯାହାକୁ ଆମେ ଖାଲି ଆଖିରେ କିମ୍ବା ସାଧାରଣ ଟେଲିସ୍କୋପ୍ରେ ଦେଖି ନପାରୁ, ତାହା ଏହି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଦେଖିପାରେ। ପ୍ରତ୍ୟେକ ଜିନିଷରୁ ଇନଫ୍ରାରେଡ୍ ୱେଭ୍ ବାହାରେ। ସେହିଭଳି ଯେତେବେଳେ ଟେଲିସ୍କୋପ୍ ନିଜେ କାମ କରେ, ତା ଭିତରୁ ମଧ୍ୟ କିଛି ଇନଫ୍ରାରେଡ୍ ୱେଭ୍ ଉତ୍ପନ୍ନ ହୁଏ, ଯାହା ଟେଲିସ୍କୋପ୍କୁ ଗ୍ୟାଲେକ୍ସିର କୋଟି କୋଟି ବର୍ଷ ପୂର୍ବର ଚିତ୍ର ଦେଖିବାରେ ବାଧକ ସାଜେ। ତେଣୁକରି ଏହି ଅସୁବିଧାକୁ ଏଡ଼େଇବା ପାଇଁ ଏହାକୁ ଏମିତି ତିଆରି କରାଯାଇଛି ଯେ ଏହା 233 ଡିଗ୍ରୀ ସେଲସିୟସରେ ବି କାମ କରିବ।
ମାଇନସ୍
କିନ୍ତୁ ଯଦି ସୂର୍ଯ୍ୟକିରଣ ଏହି ଟେଲିସ୍କୋପ୍ରେ ପଡ଼ିବ, ତାହେଲେ ଏହା କାମ ଦେବା ବନ୍ଦ ହୋଇଯିବ। ତେଣୁକରି ବୈଜ୍ଞାନିକମାନେ ଏଥିରେ ଏକ ସିଲଭର କଲର୍ର ସନ୍ ସିଲ୍ଡ ଲଗାଇଛନ୍ତି, ଆଉ ଏହା କେପ୍ଟନ ମ୍ୟାଟେରିଆଲରେ ତିଆରି। ଏତେ ସବୁ ଜିନିଷ 10 ବିଲିୟନ ଖର୍ଚ୍ଚ କରି ତିଆରି ହେବା ପରେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ଆମ ପୃଥିବୀରୁ 1.5 ମିଲିୟନ କିଲୋମିଟର ଦୂରରେ ଛଡ଼ାଯାଇଥିଲା। ଆଉ ଆଶା ଥିଲା ଏହାକୁ ଯେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଛି, ତାହା ନିଶ୍ଚୟ ପୂରା ହେବ। ଆଉ ବର୍ତ୍ତମାନ ଏହି ଟେଲିସ୍କୋପ୍ ଠିକ୍ ଭାବରେ ନିଜର କାମ କରିସାରି ସାରା ଦୁନିଆକୁ ରଙ୍ଗୀନ ଝଲକ ଦେଖାଇ ଦେଇଛି। ଏହିଭଳି ବିଷୟବସ୍ତୁ ଉପରେ ସମସ୍ତେ ଜାଣିବା ଉଚିତ। ତେଣୁକରି ଆମର ଚେଷ୍ଟା ସବୁବେଳେ ଥାଏ ଯେ ଆମ ଭିଡ଼ିଓ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଉ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟାଏ ମିଷ୍ଟ୍ରିୟସ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର ଓଡ଼ିଆ।